ଏଥର ରଜରେ ଖାଲି ଛକି ଶୂନ ବିଗ୍ ବଜେଟ୍ ଫିଲ୍ମ ନେଇକରି ଆସୁଛନ୍ତି ଜାଗୃତି ଶୁକ୍ଲା। ହଁ ଫ୍ରେଣ୍ଡସ୍, ଏଇଟା ସତ ହିଁ ସତ। ଅନୁଭବଙ୍କର ରଜରେ ଆସୁଛି ଛକି ଶୂନ, ଯେଉଁଥିରେ ଫିଲ୍ମର କିଛି ନା କିଛି ଟ୍ରୁ ଆଉ ଅପଡେଟ୍ ମିଳିସାରିଛି। ସେକେଣ୍ଡଲି ଦେଖିବାକୁ ମିଳିବ ମୁଭିର କ'ଣ ରହୁଛି ସୁଟିଂ ସେଟ୍ର ଅପଡେଟ୍। ପୁରା ଭିଡ଼ିଓକୁ ଯଦି ଜାଣିବାର ଅଛି, ପୁରା ମୁଭିର ପୁରା ରିଭ୍ୟୁଟାକୁ ଫୁଲ୍ ଭଲ ଭାବରେ ଶୁଣି ରଖନ୍ତୁ। ଅନୁଭବଙ୍କର ଫ୍ୟାନ୍କୁ ଭଲ ସରପ୍ରାଇଜ୍ ମିଳିବ କି high voltage, high budget movie Odia industry ପୁଣି ଥରେ ରଜ ଉପଲକ୍ଷେ ଅନୁଭବ ମହାନ୍ତି ଦେବାକୁ ଯାଉଛନ୍ତି, ଯେଉଁଟାକି ଜାଗୃତି ଶୁକ୍ଲାଙ୍କର ଉପହାର ତୌରରେ ଛକି ଶୂନ। ଆପଣମାନେ ବି ଜାଣି ରଖିଥିବେ, ଅନୁଭବ ମହାନ୍ତି ତାଙ୍କର ନେକ୍ସଟ ଆକ୍ସନ୍ ମୁଭି, ଯେଉଁଟାକି କର୍ମ ଭଳି ହାଇ ବଜେଟ୍ ମୁଭିର ସଫଳତା ପରେ ପରେ ପୁଣି ଥରେ ନୂଆ ଭାବରେ ପ୍ରିପାରେସନ୍ ହେଉଛନ୍ତି ଫ୍ୟାନ୍ମାନଙ୍କୁ ସରପ୍ରାଇଜ୍ ଦେଲା ଭଳି ଛକି ଶୂନ। ଭାଇ, ଅଲିଉଡ଼ର ସବୁଠୁ ବଡ଼ ବିଗ୍ ବଜେଟ୍ ମୁଭି ହେବାକୁ ଯାଉଛି ଛକି ଶୂନ, ଯେଉଁଟାକି ପ୍ରିପାରେସନ୍ ଫୁଲ୍ ଦମ୍ରେ ଅନୁଭବ ମହାନ୍ତି, ଯେଉଁଟାକି କର୍ମ ମୁଭି ଟାଇମ୍ରେ ବହୁତ ଭୟଙ୍କର ଭାବରେ ଗୋଟେ ଥ୍ରିଲର ଟାଇପ୍ର ଗୋଟେ ଲିଡ୍ ଭାବରେ ଗୋଟେ ଅଲଗା ପ୍ରକାର ନୃତ୍ୟ, ଅଲଗା ପ୍ରକାର ଦୃଶ୍ୟରେ ଆସିଥିଲେ। ସେକେଣ୍ଡାଲି ଛକି ଶୂନର ପ୍ରିପାରେସନ୍ ଏତେ ଭୟଙ୍କର ରହୁଛି, ଯେଉଁଟାକି ସମସ୍ତଙ୍କୁ ଗୋଟେ ତହଲକା ମଚେଇଲା ଭଳି ଗୋଟେ ଖାସଦାରର ମୁଭି ହେବାକୁ ଯାଉଛି, ଯେଉଁଥିରେ ସମସ୍ତଙ୍କୁ ଗୋଟେ ଚକିତ କଲା ଭଳି ଲାଗିବ ଯେ ଅନୁଭବ ମହାନ୍ତି ଏମିତି କିଛି ହାଇ ବଜେଟ୍ ମୁଭି ପୁଣି ଥରେ ଓଡ଼ିଆ ଇଣ୍ଡଷ୍ଟ୍ରି ସରପ୍ରାଇଜ୍ ଦେଲା ଭଳି ଲାଗିବ। ଛକି ଶୂନର ପ୍ରୋମୋ ବାହାରି ସାରିଛି। ଛକି ଶୂନର ଛୋଟ ଟ୍ରୁ ଯେତେବେଳେ ରିଲିଜ୍ ହେଇସାରିଛି, ଗୋଟେ ପୋଷ୍ଟର ଆକାରରେ, ଗୋଟେ ଭିଡ଼ିଓ ଆକାରରେ ରିଲିଜ୍ ହେଇଛି, ସେଥିରେ ଅନେକ ପ୍ରକାର ଆକ୍ଟର ଭିତରେ ମୋର ଫେଭରେଟ୍ ଆକ୍ଟର ଚୌଧୁରୀ ଜୟପ୍ରକାଶକୁ ଦେଖିବାକୁ ମିଳିବ। ମୋତେ ଖାସ୍ ଦାରେ ଲାଗେ ଯେ ଏ ମୁଭି କ'ଣ ରଜରେ ରିଲିଜ୍ ହେବ, ତା ସସ୍ପେନ୍ସ ଥିଲାବେଳେ ମୁଭିର କିଛି ଆନାଉନ୍ସମେଣ୍ଟ ହେଇନି ଅଫିସିଆଲି, ଯେ ଜଣାପଡ଼ିନି। ଏଥିରେ ବହୁତ ଭଲ ଭଲ କଳାକାରଙ୍କୁ ନେଇକରି ପୁଣି ଥରେ ଗୋଟେ ତହଲକା ଟାଇପ୍ର ଅଲଗା ନେକ୍ସଟ ଲେଭେଲ୍ କଲା ଭଳି ଅନୁଭବ ମହାନ୍ତି ପ୍ରୟାସ ହିଁ କରିଛନ୍ତି। ଯଦି କାହାକୁ କିଛି ଅପଡ଼େଟ୍ ରହୁଛି, ଯଦି କାହାର କିଛି କିଛି ଅପଡ଼େଟ୍ କାହା ପାଖରେ ରହୁଛି, ମୋ ଚ୍ୟାନେଲ୍ ଥ୍ରୋରେ ଯଦି ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ସେମିତି କିଛି ଅନୁଭବ ମହାନ୍ତିଙ୍କ ଫ୍ୟାନ୍ ଫଲୋଇଂ ଥ୍ରୋରେ ବହୁତ ଭୟଙ୍କର ହେବାକୁ ଯାଉଛି ଛକି ଶୂନ। ମୁଭି ଭିତରେ ବାବୁସାନ ବାଦ ପଡ଼ିବେ ତା ତ ଭୁଲ। ବାବୁସାନଙ୍କର ରଜରେ ସରପ୍ରାଇଜ୍ ଦେଲା ଭଳି ପ୍ରତ୍ୟେକ ରଜରେ ବାବୁସାନଙ୍କର ଗୋଟେ ନୂଆ ଆକାରର ମୁଭି ଆସୁଛି, ଯେଉଁଥିରେ ବାବୁସାନଙ୍କୁ ଦେଖିବାକୁ ମିଳିଛି ନୂଆ ଢଙ୍ଗରେ, ନୂଆ ଚାହାଣୀରେ। ଫିଟନେସ୍ ବୁଲ୍ର ଫିଟନେସ୍ ଟାଇମ୍ରେ ବହୁତ ସମୟ ନଷ୍ଟ କରୁନଥିବା ସେଭଳି ଆକ୍ଟର, ଯିଏକି ତାଙ୍କର ବହୁତ ସମୟ ଦେଉଛନ୍ତି ଗୋଟେ ଫିଟନେସ୍ ଟାଇମ୍ରେ। ତାଙ୍କୁ ଅପଡ଼େଟ୍ ରହୁଛି ଯେ ବାବୁସାନ ଆଉ ଅନୁଭବ ମହାନ୍ତି କ'ଣ ପୁଣି ଥରେ ରଜରେ ରଜ ବଜାରକୁ ଘାଇଲା କଲା ଭଳି କିଛି ଅପଡ଼େଟ୍ ରହୁଛି। ସେମିତି କିଛି ଅଫିସିଆଲ ଆନାଉନ୍ସମେଣ୍ଟ ତ ବାବୁସାନ ମହାନ୍ତିଙ୍କର ହେଇନାହିଁ। ନେକ୍ସଟରେ କିଛି ଯଦି ଅପଡ଼େଟ୍ ରହିଲା, ଅନୁଭବ ମହାନ୍ତି ଆଉ ବାବୁସାନ ମହାନ୍ତିଙ୍କର ଦୁଇ ଦୁଇଟା ଯଦି ମୁଭି ରିଲିଜ୍ ହେବ, ଛକି ଶୂନ ବାବୁସାନଙ୍କର ଆନାଉନ୍ସମେଣ୍ଟ ହେଇନି। ଯେତେବେଳେ ଆନାଉନ୍ସମେଣ୍ଟ ଜାନୁଆରୀରେ ହେଇଯିବ, ତାହେଲେ ଜଣାପଡ଼ିବ ବାବୁସାନଙ୍କର କେଉଁ ଭଳି ଖାସଦାର ମୁଭି ରହିବ ଅନୁଭବ ମହାନ୍ତିଙ୍କ ସାଙ୍ଗରେ ଟକ୍କର ଦେଲା ଭଳି। ଆଉ ସବୁଥିରୁ ପାୱାର ଆଉ କର୍ମ ଭଳି ଭୟଙ୍କର ମୁଭି ଯେତେବେଳେ ଦେଖି ସାରିଛନ୍ତି, ସେମିତି ବୋଉ ବୁଟୁ ଭୂତ ବହୁତ ଭୟଙ୍କର ହେଇଥିଲା। ନେକ୍ସଟ ଗୋଟେ ଭିଡ଼ିଓ ମୁଁ ଅଲଗା କିଛି ଭିଡ଼ିଓର ରିଭ୍ୟୁ କରିବାକୁ ଚେଷ୍ଟା କରିବି। ମୁଁ ମିଳିବ ନେକ୍ସଟ ଗୋଟେ ଭିଡ଼ିଓ ଦେଖାବ। Thank you.